ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର। ଗେହ୍ଲାକୁ ଟିକେ ମୁଁ ନେଇକି ଆସିଛି ଗାର୍ଡ଼େନ୍ ବୁଲିବା ପାଇଁ। ତ ପାର୍କ ଖୋଲିଗଲାଣି। ତ 2-3 ଦିନ ହେଲା ଗେହ୍ଲା ଆସୁଥିଲା। ମୁଁ କହିଲି ଆଜି କହିଲି ଭିଡ଼ିଓ ଟିକେ ବନେଇଦେବା, ଗେହ୍ଲା କେମିତି ମସ୍ତି କରୁଛି ଆପଣମାନେ ଦେଖିନେବେ, ଆଉ ଟିକେ ବୁଲେଇକି ବି ଆପଣମାନଙ୍କୁ ଗାର୍ଡ଼େନ୍ ଦେଖେଇଦେବି କେମିତି କ'ଣ ଏଠି ଅଛି। ଛୋଟ ମାନେ ବେଶୀ ବଡ଼ ବି ପାର୍କ ନାହିଁ, କିନ୍ତୁ ମିଡ଼ିୟମ୍ ଅଛି ନା, ଛୋଟ ନୁହେଁ କି ବଡ଼ ନୁହେଁ। ଆଉ ଗୋଟେ ପାର୍କ ଅଛି, ବହୁତ ବଡ଼ ପାର୍କ ଅଛି। ତ ଏଇଟା ତ ଟିକେ ଛୋଟ ଅଛି। ତ ଆମ ଘର ପାଖରେ ଅଛି, ତ ମୁଁ ତାକୁ ସବୁଦିନ ନେଇକି ଆସୁଛି। ଏବେ ଆଗରୁ ଆସୁଥିଲି, କରୋନା ପରେ ବନ୍ଦ ହେଇଗଲା, ତ ଆସୁନଥିଲି। ଏବେ କୋଭିଡ଼ ପରେ ଖୋଲି ଯାଇଛି ଏବେ ସବୁ। ତ ଏବେ ତ ଗେହ୍ଲାକୁ ଆଣିକି ଆସିଲି। କହିଲି ଘରେ ରହି ରହି ବୋର୍ ହେଇଗଲାଣି, ଖେଳିବାକୁ କେହି ନାହାନ୍ତି, ଏକାଠିଆ ସିଏ। ତ ସେଥିପାଇଁ ଘରେ କେତେ ଖେଳିବ, ଇଏ କରିବ, ପିଲାଙ୍କ ସହିତ ଟିକେ ମିଶିବ, କଥା ହେବ, କାରଣ ସ୍କୁଲ ବି ଖୋଲିବ ଆଗକୁ। ତ ଯିବ, ପିଲାଙ୍କ ସହିତ ଟିକେ ମିଶିଲେ ତାକୁ ଟିକେ ଭଲ ଲାଗିବ। ଏଠି ବହୁତ ଓଡ଼ିଆ ପିଲା ଆସୁଛନ୍ତି, ବହୁତ ଓଡ଼ିଆ ଲୋକ ବି ଏ ପାଖରେ ବି ରହୁଛନ୍ତି, ତ ଆସୁଛନ୍ତି। ଗେହ୍ଲା ତାଙ୍କ ସହିତ ଟିକେ କଥା ହେଉଛି, ତାକୁ ବି ଭଲ ଲାଗୁଛି, କାରଣ ନିଜ ଭାଷା ଲୋକ ମିଳିଗଲେ, ପିଲା ମିଳିଗଲେ ତାକୁ ଟିକେ ଭଲ ଲାଗୁଛି। ତ କଥା ହେଉଛି, ଖେଳୁଛି, ମଜା କରୁଛି, ସେଥିପାଇଁ ତାକୁ ନେଇ ଆସୁଛି। କାରଣ ମାନେ ବେଶୀ ସଣ୍ଡେ ଦିନ ଆସିଥିଲୁ ଯେ ବହୁତ ଲୋକ ଥିଲେ, ପୁରା ଗେହ୍ଲା ପୁରା ପେଲାପେଲି ହେଉଥିଲେ। ଉପରକୁ ଖସିବାକୁ ଗଲାବେଳକୁ ପେଲାପେଲି ଦେଖିପାରୁଥିବେ କେମିତି। ତାପରେ ବି ପୁଳାଏ ପିଲା ଡକ୍ ଉପରେ ବସିଥିଲେ। ତ ଗେହ୍ଲା ଡରି ଯାଉଥିଲା, କିଏ କିଏ ପେଲିଦେବ, କ'ଣ କରିବ, କାରଣ ସିଏ ଏକାଠିଆ ରହୁଛି ନା, ଏତେ ପିଲାଙ୍କ ସହିତ ମିଶିନି ସିଏ। କାରଣ ଏଇ ଉପରେ ଖେଳୁଥିଲା ପିଲାଙ୍କ ସହିତ, ସିଏ ସବୁ ଘରକୁ ପଳେଇଛନ୍ତି, ଗାଁକୁ ପଳେଇଛନ୍ତି। ସିଏ କୋଭିଡ଼ ପରେ ବି କେହି କାହାକୁ ମାନେ ମିଶୁନାହାନ୍ତି, ଘରେ ରହୁଛି। ତ ସେଥିପାଇଁ ତାକୁ ଟିକେ ଇଏ ଲାଗୁଛି, ତାକୁ ଟିକେ ଆଣିବେ, କାରଣ ଚଲାଚଲି ବି ବହୁତ କମ୍ ତାର କରୁଛି। ଘରେ କେତିକି ସମୟ ସେ ଏଇଠି ଡେଉଁଛି, ଇଏ କରୁଛି, ବାହାରେ ଚାଲିବା ଦରକାର ଠିକ୍ସେ। ଉଚ୍ଚ ନିଚ ଜାଗାରେ ସେ ଚାଲିବାକୁ ଟିକେ ତାକୁ ଇଏ ହେଉଛି। ତ ସେଥିପାଇଁ ତାକୁ ଟିକେ ଆଣିଲେ ତା ଗୋଡ଼ ହାତ ଟିକେ ଫ୍ରି ହେବ, ସେ ଚାଲିବ, ଆଉ ଟିକେ ମନ ବି ତାର ଭଲ ରହିବ। ପିଲାଙ୍କୁ ଦେଖିଲେ, ଖେଳିଲେ ଟିକେ ପିଲାଙ୍କ ସହିତ ଟିକେ ଭଲ ଇଏ କରିବ। ତା ବାପା ତାକୁ କହୁଛନ୍ତି ଯା, ସେ ପିଲାକୁ ଦେଖିକି ଯାଉନି, କିଏ ପେଲିଦେବ, ସେଥିପାଇଁ ସେ ଯାଉନି, ଟିକେ ଡରୁଛି। ସେଥିପାଇଁ ତା ବାପା ତାକୁ ଜବରଦସ୍ତି କହୁଛନ୍ତି ଯା ଯା ଯା, ସିଏ ଗୋଟେ ଯାଇକିରି ଖସୁଛି। ଏଇ 2-3 ଦିନ ନେଲେଣି, ସିଏ ଆରାମସେ ଖେଳୁଛି। କାରଣ ପ୍ରଥମ ଥର ଯେତେବେଳେ ଯାଉଥିଲା ନା, ଡରୁଥିଲା, ପିଲାଙ୍କୁ ଦେଖିଲେ ଯାଉନଥିଲା, କିଏ ପେଲିଦେବ, କ'ଣ କରିବ, ସେ ଡରିକି ତା ସହିତ କିଏ ଲାଗିଦେଲେ ସେ ଡରିକିରି ଜମା ଯାଉନଥିଲା। ଏବେ ଟିକେ ଗଲାଣି, ଖେଳିଲାଣି, ଟିକେ ତାକୁ ଭଲ ଲାଗୁଛି। ସବୁଦିନ କହୁଛି ମୁଁ ଯିବି ଗାର୍ଡ଼େନ୍। ଆଉ ଏଠି ଏମିତି ଦୁଇ ତିନିଟା ଅଛି, ପିଲା ଖେଳୁଛନ୍ତି ଏଠି, ଖସୁଛନ୍ତି। ତ ଗେହ୍ଲା ତାର ବହୁତ ମଜା କଲା। ତମେ ମଜା କଲ ନା କଲନି? ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦେବେ, ଆଉ ତଳେ ଦିଆଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଏଥିରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କୁ ପ୍ରଥମେ ନୋଟିଫାଏ ହେଇଯିବ। ମୁଁ ଏଇଠି ବସିକି ଗେହ୍ଲାକୁ ଜଗିଛି। ଗେହ୍ଲା ବଲ୍ ହେରିକା ଆଣିଥିଲି, ତ ସେ ଖେଳୁଛି ସେଇଠି। ବଲ୍, ସାନିଟାଇଜର, ପାଣି ଫାଣି ସବୁ ନେଇକି ଆସିଛି, ସାନିଟାଇଜ ବି ତାକୁ କରୁଛି।
ପଡ଼ିବ, ଧୀରେ ପଡ଼ିଯିବ। ଆଡ଼କୁ ଆସେ, ଏପଟରେ ବାଟ।
ଗେହ୍ଲା କହିଲା ଆମେ ଟିକେ ଯିବୁ ଟିକେ ବୁଲିବା ଲାଗି। ସାଡ଼କୁ କହିଲା ଯିବି, କାରଣ ସେଠି ଏକ୍ସରସାଇଜ ହେରିକା କରିବାକୁ ଅଛି। ଏଠି ଫଟୋ ଉଠେଇବା ପାଇଁ ବଢ଼ିଆ ଜାଗା ବି ଅଛି। ତ କାରଣ ଏବେ କୋଭିଡ଼ ପରେ ବନ୍ଦ ଥିଲା ନା, ତାକୁ ବଢ଼ିଆ ସେ ସଜେଇ ଦେଇଛନ୍ତି, ଆହୁରି ବଢ଼ିଆ ସେ ଲାଇଟ୍ ଫାଇଟ୍ ଦେଇକି ସଜେଇ ଦେଇଛନ୍ତି। ଅନ୍ଧାର ହେଲେ ବଢ଼ିଆ ଲାଗିବ।
ଗେହ୍ଲା ଏଠି ବସିଛି। କୁଆଡ଼େ ଯିବ? ବାଜିବ ତ ମୁହଁରେ।
ଫଟୋ ଉଠେଇଦେଲି। ତ ଫଟୋ ଉଠେଇ ସାରିଲା ପରେ ଗେହ୍ଲା ଆସିଲା ଏଠି ଏକ୍ସରସାଇଜ କରିବାକୁ। ଏଠି ଓହଳି ପଡ଼ିବ, ଓହଳି ପଡ଼ି ହାତ ଫାତ ଚାରିଆଡ଼େ ସବୁଆଡ଼େ ଟିକେ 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 ଏକ୍ସରସାଇଜ କରିବ ଗେହ୍ଲା। କିଛି ଆସିନି, କିନ୍ତୁ ଖାଲି ହାତ ମାରିକି ଚାରିଆଡ଼େ ଖାଲି ଇଏ। ଆଗକୁ ବି ଗଲେ ଆଗକୁ ବି ଆହୁରି ଅଛି ଜାଗା ସବୁ। ଏଠି ସବୁ ବ୍ୟାଡ଼ମିଣ୍ଟନ ହେରିକା ଖେଳୁଛନ୍ତି ପିଲା। ଆଗକୁ ଗଲେ ଅଛି ଫୁଟବଲ୍ ହେରିକା ଖେଳିବା ପାଇଁ ଗୋଟେ ଇଏ କରୁଛନ୍ତି, ଯୋଗ ହେରିକା କରିବା ପାଇଁ ଗୋଟେ ଛୋଟ ଘର ଟାଇପ୍ର ମଝିରେ କରୁଛନ୍ତି। ତା ଆଗକୁ ବି ଆହୁରି ଗଛ, ଆହୁରି ବଢ଼ିଆ ସେ ଅଛି। ଗଛ ବହୁତ ସାରା ଅଛି, ଫୁଲ ଗଛ, ଇଏ ଗଛ ଏପଟେ ସେପଟରେ ଅଛି। ଚାଲିବା ପାଇଁ ବହୁତ ବଢ଼ିଆ ହେଇଛି। ବହୁତ ବଡ଼ ବି ଅଛି, ଛୋଟ ନୁହଁ, ବଡ଼ ବି ଅଛି। ଏକ୍ସରସାଇଜ କରିବାକୁ ସବୁ ଜିନିଷ ବି ଅଛି। ଏଗୁଡ଼ା ସବୁ ଭାଙ୍ଗି ଯାଇଥିଲା ଯେତେବେଳେ କୋଭିଡ଼ ଟାଇମ୍ରେ ବନ୍ଦ ଥିଲା ନା, ଇଏ ସବୁ ସଜାଡ଼ି ଦେଇଛନ୍ତି। ଏଗୁଡ଼ା ସବୁ ମାନେ ଇଏ ଖଣ୍ଡିଆ ଖାବରା ଥିଲା ରାସ୍ତା ଗୁଡ଼ା, ତାକୁ ବି ପୁରା ମୋଟାକିରି କରିଦେଇଛନ୍ତି, ଚଉଡ଼େଇକିରି କରିଦେଇଛନ୍ତି। ପତଳାର ଥିଲା, ଏବେ ଚଉଡ଼େଇକି କରିଦେଇଛନ୍ତି, ଭଲ ମାନେ ଚଲାବୁଲା କରିବାକୁ ଭଲ ହେଇଛି। ତ ଏମିତି ସବୁ ପୁରା ଏ ସାଇଡ଼୍ଟା ପୁରା ଏକ୍ସରସାଇଜ ଖେଳ ପାଇଁ ଏଇ ଏରିଆଟା ଆଗକୁ ଅଛି ଯେଉଁଟା ଚଲା ବସିବା ପାଇଁ ସେମିତି ଅଛି। ତିନି ପାର୍ଟରେ ଯେମିତି ହୁଏ ନା, ସେଇ ଟାଇପ୍ର କରିଦେଇଛନ୍ତି। ତିନି ନାହିଁ ତ ଚାରି ପାର୍ଟ ହେଇଛି। ଫାଷ୍ଟ ରହିବ ଛୋଟ ପିଲାଙ୍କ ଖେଳ ଇଏ ପାଇଁ ସବୁ ଅଛି, ଦୋଳି ଫୋଳି ସବୁ ଅଛି। ତ ମଝିରେ ରହିବ ମାନେ ଗୋଟେ ଉଚ୍ଚାଳିଆ ପାହାଡ଼ ଭଳିଆ ଅଛି, ସେଠି ଚାଲିବା ପାଇଁ, ମାନେ ଚଲାଚଲି ପାଇଁ ଅଛି, ବସିବା ପାଇଁ ଅଛି। ଆଉ ଚାରିଆଡ଼େ ପକେଇ ଦେଇଛନ୍ତି ଚେୟାର ଟାଇପ୍ର, ସେଠି ବସୁଛନ୍ତି। ତ ଏଟା ହେଉଛି ଏକ୍ସରସାଇଜ ପାଇଁ, ଏକ୍ସରସାଇଜ ବ୍ୟାଡ଼ମିଣ୍ଟନ ଆଗଟା ଅଛି, ମାନେ ବସିବେ, ବସିବା ଚାଲିବା ପାଇଁ। ତ ଏଠି ଦେଖିପାରୁଥିବେ, ଏଠି ଗୋଟେ ଛୋଟିଆ ନାଳଟା ଅଛି, ତା କଚରା ଫଚରା ପକେଇ ପୁରା ଜାମ୍ ହେଇଗଲାଣି। ଏଠି ଆସନ୍ତି ଛଟି ଫଟି ପୂଜା କରିବା ପାଇଁ ଆସନ୍ତି। ତ ଏଠି ଗୋଟେ ବଡ଼ ନାଳ ଏଇପଟରେ ଯାଇଛି, ତ ସେଠି କଚରା ହେରିକା ପକେଇ ତାକୁ ବୁଜି ସାରିଲେଣି। ଆଉ ଯେଉଁ କୋଭିଡ଼ ବେଳେ ବନ୍ଦ ଥିଲା ନା, ଏଠି ସବୁ କଲର୍ ଫଲର୍ ନଥିଲା, ଏଗୁଡ଼ା ସବୁ ଖରାପ ହେଇଯାଇଥିଲା, ତାକୁ ସବୁ ସଜାଡ଼ି ଦେଇଛନ୍ତି। ସାଇଡ଼ରେ ସବୁ ବାଉଁଶ ଗଛ ଲଗେଇ ଦେଇଛନ୍ତି।
ଚାଲ, ପଡ଼ିବ ଧୀରେ। ଏଇ ଧୀରେ ଗେଲା, ଧୀରେ ତଳକୁ ଯାଅ। ଗେଲା କେମିତି ଠିଆ ହେଇଯାଉ, ଡର ଲାଗୁଛି।
ତ ଗେହ୍ଲାକୁ ଏଠି ଚଲଉଛି ଉପର ତଳ, ସେ ଚାଲିବ ଉଚ୍ଚା ଜାଗାରୁ, ସେ ମାନେ ଠିକ୍ ସେ ଚାଲିବାକୁ ତ ଡର ଲାଗୁଛି। ତ ସେଥିପାଇଁ ତାକୁ ସବୁଦିନ ଆଣି ଏଠି ଚଲଉଛି। ଟିକେ ଉଚ୍ଚା ଜାଗାରେ ତ ତଳକୁ ଯାଉଛି, ତଳୁ ପୁଣି ଉପରେ। ବଲ୍ ଆଣିଥିଲା, ବଲ୍ ଖେଳି ସାଇଲା। ତାପରେ ଏଇଠି ତାକୁ ଟିକେ ବୁଲି ସାଇଲା ଚାରିଆଡ଼େ, ସବୁଆଡ଼େ ହାତ ମାରିକି ଆସି ସାଇଲା। ତାପରେ ଏଠି ଚାଲିବାକୁ ତାକୁ କହିଲି ଚାଲେ। ସେମିତି କଲେ ତାର ମାନେ ଟିକେ ଗୋଡ଼ଟା ଟିକେ ଷ୍ଟ୍ରଙ୍ଗ କରିବ। ମାନେ ବେଶୀ ଚାଲାବୁଲା କରୁନୁ, ଘରେ କେତିକି ସମୟ ଚାଲିବ? ତା ବହୁତ ଚାଲିବା ଦରକାର। ଆମେ ଛୋଟବେଳେ କେତେ ଖେଳୁଥିଲୁ, କୁଦୁଥିଲୁ, ଇଏ କରୁଥିଲୁ। ତ ତାଙ୍କର ତ ଏସବୁ ନାହିଁ। ଯାହା ଘରେ ବସିଲା, ଯେତିକି ସବୁ ଖେଳିଲା, କେଉଁଠିକି ଯିବାର ନାହିଁ, ଇଏ ନାହିଁ। ତ ସେଥିପାଇଁ ତାକୁ ଟିକେ ଏଇଠି ଆଣିଲେ ଚଲେଇବା ପାଇଁ ତାକୁ ଟିକେ ଭଲ ହେବ, ତା ଗୋଡ଼ ବି ଷ୍ଟ୍ରଙ୍ଗ ହେଇଯିବ। ଆଉ ତାକୁ ତା ପାଇଁ ବି ଭଲ, ସେ ଚାଲିବ, କୁଦିବ, ଖେଳିବ ତାର ଆରାମସେ, ଆଉ କିଛି ଡର ନାହିଁ, କିଛି ନାହିଁ, ପଡ଼ିବା ନାହିଁ। ତ ଏଇଠି ତା ବାପା ଯାଇଥିଲେ, ଆସିଲେ ତା ସାଙ୍ଗ ସହିତ, ଆଉ ଟିକେ ଖେଳିବ। ହେଇଗଲାଣି, ବାଜିଗଲାଣି 5:30 ବାଜିଗଲାଣି। ଆଉ ତାକୁ ବେଳାବେଳି ନେଇଯାଏ, କାରଣ ମଶା ପ୍ରବଳ ହେଇଯିବେ ସନ୍ଧ୍ୟା ହେଇଗଲା, ମାନେ ଇଏ ହେଇଗଲେ। ସେଠି ନଦୀ ଯେଉଁ ଅଛି, ଛୋଟ ନାଳ ଯେଉଁ ଅଛି, ସେଇଟା ପୁରା ନର୍ଦ୍ଦମା ବୋଝେଇ ହେଇଯାଇଛି। ମଶା ଯେ ମଶା ସେଠି କାମୁଡ଼ିବେ। ଖରା ଅଛି ଟିକେ, ଖରା ପଡ଼ୁଥିଲେ ଦିନ ଥିଲେ ଟିକେ ଏତେ ନାହାନ୍ତି, ନହେଲେ ପୁରା ସନ୍ଧ୍ୟା ହେଇଗଲେ ପୁରା ମଶା ପ୍ରବଳ ହେବେ। ତ ସେଥିପାଇଁ ତାକୁ ନେଉଥିଲେ ଖସିବା ନେଇ, ସେ ପଳେଇଆଇଲା। ଏଇଠି ତାର ଖେଳିଲା ଟିକେ କିଛି ସମୟ। ତାପରେ ଚାରିଆଡ଼କୁ ପୁଣି ବୁଲିବାଲିକିରି ଗେହ୍ଲାକୁ ନେଇକି ଯିବୁ ଘରକୁ। ତ ଗେହ୍ଲା ଏଠି ଖସିବା ଲାଗି ତା ବାପା କହୁଛନ୍ତି, ସେ କହୁଛନ୍ତି ନାଇଁ, ମୁଁ ସିଆଡ଼କୁ ଯିବି, ବୁଲିବା ଲାଗି ମୁଁ ଯିବି। ତ ତାର ମନ ଇଚ୍ଛା ତାର ଚାଲିଛି ତାର ଗେହ୍ଲା। ଗେହ୍ଲା, ତମେ କ'ଣ ସେ କେଉଁଠୁ ଖେଳୁନ କାଇଁ, କେଉଁଠି ଯାଉଛ? ପିଲାଙ୍କୁ ସବୁ କହୁଛି ତମେ ଖସ ଆରାମସେ, ଆରାମସେ ଦିଦି, ଆରାମସେ ଖାଲି କହୁଛି, ହେଲେ ନିଜେ ଖସିଲା ବେଳକୁ ଯାଉନି, ଇଏ କରୁନି। ତ ତାପରେ ଯାଇକିରି ଖସିଲା। କେତେ ସମୟ ପରେ ତାକୁ କହି କହି ଯାଇକିରି ଖେଳିଲା। ସିଏ ଖାଲି କହୁଥିଲା ସେ ଯାଇ ଦୋଳିରେ ବସିବ। ପିଲା ପ୍ରବଳ, ଦୋଳି ସିଏ ବସିବାକୁ ହେଲେ ସିଏ ଠେଲା ପେଲା କରୁଛନ୍ତି ପିଲା। ଦୁଇଟା ଦୋଳି ଥିଲା, ଗୋଟେ ଦୋଳି କ'ଣ କାଢ଼ି ଦେଇଛନ୍ତି, ଆଉ ଗୋଟେ ଦୋଳି ସେଠି ଥିଲା। ତ ଏଠି ସବୁ ପିଲା ଇଏ କରୁଛନ୍ତି, ଓହଳୁଛନ୍ତି। ତ ଗେହ୍ଲା କହୁଛି ମୁଁ ଯାଇ ଓହଳିବି, କିନ୍ତୁ ତା ପାପା ଦିନ ଟେକିଲା ବେଳକୁ ଆଉ ଓହଳିଲାନି, ପଳେଇ ଆଇଲା, ତାକୁ ଡର ଲାଗିଲା। ଗେହ୍ଲା ତ ଖାଲି ଡରୁଛି, ଆଉ ଖାଲି ଡର ଲାଗୁଛି ତାକୁ। ଆଉ ଗେହ୍ଲା ପୁଣି ଚାଲିଲା ଏଥରକ। କହୁଥିଲା ଡକରେ ବସିନି, ସେଠି ପିଲା ବୋଝେ ବସିଥିଲେ। ପିଲା ଅଛନ୍ତି ଯେ ମାନେ ଏତେ ଜୋର ଘୁରେଇ ଦେଉଛନ୍ତି, ତଳେ ଯେମିତି ଉଡ଼ିକିରି ପିଲା ସବୁ ପଡ଼ୁଛନ୍ତି। କମ୍ କେତେ ପିଲା ସେଠି ଗଳିଲେ। ସେ ପିଲା ଅଛନ୍ତି ବଦମାସ ପିଲା, ସେ ତାକୁ କ'ଣ କରୁଛନ୍ତି, ତାକୁ ଇଏ କରିଦେଉଛନ୍ତି, ପୁରା ଜୋର ବୁଲେଇ ଦେଉଛନ୍ତି, ପଡ଼ିଯାଉଛନ୍ତି। ତ ଗେହ୍ଲା ଏଠି ଖେଳିଲା, ଯେତେବେଳେ ଆସିବ ଏଇଠି ସେ କହିବ ମୁଁ ଖେଳିବି। ତ ଏଠି ଯିଏ ସବୁ ବସିଛନ୍ତି, ଯେଉଁ ସ୍ତ୍ରୀ ଲୋକ, ସେ ସବୁ ଓଡ଼ିଆ। ଆଉ ଗୋଟେ ଝିଅଟା ଆସି ପଛରେ ବସିବ, ସିଏ ବି ଓଡ଼ିଆ। ବହୁତ ସାରା ଓଡ଼ିଆ ଦେଖା ହେଇଥିଲେ ଇଏ ମାନେ ଏବେ ଯେଉଁ ଯେତେ ଥର ଗଲୁ ନା, ବହୁତ ସାରା ଓଡ଼ିଆ ଆସୁଛନ୍ତି, ସ୍ତ୍ରୀ ଲୋକ ଆସୁଛନ୍ତି, ପିଲାଙ୍କୁ ଆଣିକି ଆସୁଛନ୍ତି। ତ ଭଲ ଲାଗୁଛି ଟିକେ, ନିଜ ଲୋକଙ୍କୁ ଦେଖିଲା ବେଳକୁ ଟିକେ ଭଲ ଲାଗୁଛି। ତ ଗେହ୍ଲାକୁ ତା ବାପା ଜବରଦସ୍ତ କହିଲା ନା ମୁଁ ଖେଳିବି।
ଜବରଦସ୍ତ ତାକୁ ଟେକିକି ନେଇଗଲୁ, କାରଣ ଡେଙ୍ଗୁ ଏବେ ହେଉଛି। ସେଥିପାଇଁ ତାକୁ କହିଲୁ ନେଇ ପଳେଇବା, ଦିନ ଅଛି ଟିକେ ତ ନେଇ ପଳେଇବା, ନହେଲେ ଅନ୍ଧାର ହେଲା ବେଳକୁ ନା ସେ ଇଏ ହେବ। ତ ଏଟା ପୁରା ଏଣ୍ଟ୍ରି ପଏଣ୍ଟଟା ଏଇଟା ବି ବଢ଼ିଆ କଲର୍ ହେରିକା ଦେଇ ଦେଇଛନ୍ତି, ପୁରା ଚାରି ନୀଳ ଲାଇଟ୍ ବି ଦେଇ ଦେଇଛନ୍ତି ସେ ବର୍ଡ଼ର ଗୁଡ଼ା, ତ ବଢ଼ିଆ ଲାଗୁଛି। ତ ଗେଲା ଏଇଠି ଟିକେ ବୁଲିଲା, ବୁଲି ବାଲିକି ତାକୁ ସେଠୁ ତା ବାପା କହିଲା ଟିକେ ବସି ପଡ଼ିବା ଯିବା। ସେ ତାର ନ ବସିକି ବୁଲିଲା ବୁଲିଲା, ଖାଲି ମାସ୍କ ଏକା ହାତ ମାରୁଥିଲା। ତ ମୁଁ ତାକୁ ହାତ ଏକା ସାନିଟାଇଜ୍ ବି କରିଦେଇଥିଲି, କରିଦେଇକିରି ପାଣି ହେରିକା ବି ଆଣିଥିଲି, କାରଣ ବହୁତ ସମୟ ଯିବ ତ ଖାଇ ପିଇକି ଆସିଥିଲା, ତ ତା ହାତ ଫାତ ସାନିଟାଇଜ୍, ଟିକେ ପାଣି ପିଆଇଦେଲି। ତ ଗେଲା କହୁଥିଲା ମୁଁ ଖାଇବି ସମୋସା, ତ ତା ବାପା ତାକୁ ମନା କଲେ କିଛି ଖାଆନା ବାହାରେ, କାରଣ ଠିଆ ହେଇକି ଖାଇବା ସେଇଟା ଭଲ ନାହିଁ, ହାତ ଫାତ ଚାରିଆଡ଼େ ଲଗେଇଛି, ତ ସେଥିପାଇଁ ଖାଇବନି। କହିଲା ମୁଁ ବାଟରେ ସେଠି ଗୋଟେ ଅଛି ବନ୍ଧୁକ ବେଲୁନ ହେରିକା ବିକୁଛି, ତ କହିଲା ମୁଁ ପୋଲିସ ହେବି, ମୋତେ ବନ୍ଧୁକ ଦିଅ। ତା ବାପାକୁ କେତେ ଦିନ ହେଲା କହି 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 ତ ସିଏ ଦେଖିଥିଲା, ଆସିଲା ବେଳେ ଦେଖିଦେଇଥିଲା, ତ ସେଥିପାଇଁ ସେ ତା ବାପାକୁ କହିଲା ମୋତେ କିଣିଦିଅ। ତା ବାପା କହିଲା ହଉ ମୁଁ କିଣିଦେବି। ତାକୁ ଆଣିଲା, କିନ୍ତୁ ଖରାପ କରିଦେଲା, ପୁରା ଭାଙ୍ଗିଦେଇ। ତ ମାନେ କିଛି ସମୟ ପରେ ଏମିତି ହାତ ଆବାଜ ହେଉଥିଲା କିଛି ସମୟ ପରେ, ତାପରେ ପୁରା ଆଉ ହେଲାନି, ଖରାପ ହେଇଗଲା। ତାପରେ ସେ କହୁଛି କାହିଁ ଖଣ୍ଡିଆ ମୋ ପାଇଁ ଖଣ୍ଡିଆ ବନ୍ଧୁକ ଆଣିଲ, ମୁଁ ମନା କରୁଛି। ସେ ପୁଣି ଓଲଟି ମାନେ ତା ବାପାକୁ ପାଟି କରୁଛି। ତ ଦେଖିପାରୁଥିବେ କେତେ ଗାଡ଼ି ଫାଡ଼ି ଥୁଆ ହେଇଛି, କାରଣ ସନ୍ଧ୍ୟା ହେଇଗଲାଣି ନା, ବହୁତ ଲୋକ ମାନେ ଆସିବ, ମାନେ ଆଉ ଅନ୍ଧାର ବେଳକୁ ଆହୁରି ଲୋକ ଆସୁଥିଲେ। ତ ସେଥିପାଇଁ ଗେଲାକୁ ନେଇଗଲୁ, କାରଣ ବେଶୀ ଭିଡ଼ରେ ବି ଭଲ ନାହିଁ ରହିବା, ଦିନ ଅଛି ପଳେଇବାଟା ଭଲ, କାରଣ ମଶା ହେବେ ଯେ ଡେଙ୍ଗୁ ଫେଙ୍ଗୁ ହେଉଛି, ତ ସେଥିପାଇଁ। ତ ଏଠି ଦେଖିପାରୁଥିବେ ଗୋଟାଏ ବନ୍ଧୁକ ଥିଲା, ମୁଁ ତା ବାପା କହୁଥିଲି ଆଣନା, ଖରାପ ଥିବ କ'ଣ କରୁଥିବ, ହେଲେ ସିଏ କହିଲା ନା ମୁଁ ନେବି। ତ ସାଇଡ଼୍ରେ ସବୁ ବିକ୍ରି ହେଉଛି କୁଲଫି, ସେଠୁ ଆଇସ୍କ୍ରିମ୍, ଗୁପଚୁପ୍ ହେରିକା, ବଡ଼ାପାଓ, ମଞ୍ଚୁରିଆନ୍ ସବୁ, ପପକର୍ଣ୍ଣ ହେରିକା ସାଇଡ଼୍ରେ ସବୁ ବିକ୍ରି ହେଉଥିଲା। ତ ଗେଲା କହୁଥିଲା ଖାଇବି ମୁଁ ଆଇସ୍କ୍ରିମ୍, ତ ତା ବାପା ମନା କଲେ। ଏବେ ଘରକୁ ଯାଉଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ, ଭଲ ଲାଗିବ ତ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି। ରହୁଛି, ବାଏ, ଓମ୍ ସାଇରାମ।